ସିଆଇଡି ଏହି ନାଁ ଶୁଣିବା ମାତ୍ରେ ଆଖି ଆଗରେ କେବଳ ଗୋଟାଏ ଦୃଶ୍ୟ ଦେଖାଯାଏ। କିଛି ବର୍ଷ ତଳେ ସୋନି ଟିଭିରେ ପ୍ରସାରିତ ହେଉଥିବା ସିଆଇଡି ଶୋ, ଯାହାକୁ ଘରେ ଘରେ ଲୋକେ ଦେଖୁଥିଲେ ଓ ବହୁଳ ମାତ୍ରାରେ ପସନ୍ଦ ମଧ୍ୟ କରୁଥିଲେ। ଏହି ଶୋ ମଧ୍ୟ ଖୁବ୍ ଅଳ୍ପ ଦିନ ମଧ୍ୟରେ ଅନେକ ଲୋକପ୍ରିୟତା ସାଉଁଟିଥିଲା। ଖାଲି ଏହି ଶୋ କାହିଁକି, ଏହି ଶୋରେ ଲମ୍ବା ସମୟ ଧରି କାମ କରିଥିବା କଳାକାରମାନେ ମଧ୍ୟ ଦର୍ଶକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ତେବେ ଆପଣ ଭାବୁଥିବେ ଯେ ଆମେ ଆଜି ହଠାତ୍ ଏହି ଶୋର କଥା କାହିଁକି କହୁଛୁ। ଏଇଥିପାଇଁ କହୁଛୁ କାହିଁକିନା ସୋନି ଟିଭିରେ ପ୍ରସାରିତ ସିଆଇଡି କାର୍ଯ୍ୟକ୍ରମରେ ଅନେକ ବର୍ଷ ଧରି ଅଭିନୟ କରିଥିବା କଳାକାର ଦିନେଶ ଫଡନିସ୍ ଆଉ ନାହାନ୍ତି। ସିଆଇଡିରେ ଜଣେ ଇନ୍ସପେକ୍ଟର ଚରିତ୍ରରେ ଅଭିନୟ କରିଥିଲେ ଦିନେଶ, ଯେଉଁ ଚରିତ୍ରର ନାଁ ରହିଥିଲା ଫ୍ରେଡିକ୍ସ। ଫ୍ରେଡିକ୍ସ ଚରିତ୍ରରେ ଦିନେଶଙ୍କର ନିଖୁଣ ଅଭିନୟ ଏବଂ ମଜାଳିଆ ଢଙ୍ଗ ଦର୍ଶକଙ୍କର ମନ ଜିଣିଥିଲା। ରବିବାରଠାରୁ ଦିନେଶଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଖରାପ ହେବାରୁ ସେ ଏକ ଘରୋଇ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ଦେଖାଯାଇନଥିଲା। ଡାକ୍ତରମାନଙ୍କର ଅନେକ ଚେଷ୍ଟା ପରେ ମଧ୍ୟ ଦିନେଶ ଆଜି ଦେହତ୍ୟାଗ କରିଛନ୍ତି। ତେବେ ମୃତ୍ୟୁର କାରଣ ପ୍ରଥମେ ହାର୍ଟ ଆଟାକ୍ କୁହାଯାଉଥିବା ବେଳେ ପରବର୍ତ୍ତୀ ସମୟରେ ତାଙ୍କ ମୃତ୍ୟୁର କାରଣ ଲିଭର ସଂକ୍ରମଣରୁ ବ୍ୟାପି ଶରୀରର ବିଭିନ୍ନ ଅଙ୍ଗକୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସିଆଇଡି ବ୍ୟତୀତ ସରଫରୋଶ ଓ ସୁପର 30 ଭଳି ସିନେମାରେ ଅଭିନୟ କରିଥିବା ଦିନେଶଙ୍କର ମାତ୍ର 57 ବର୍ଷ ବୟସରେ ଦେହାନ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।